ଆରସିବି ଆଇପିଏଲ ଟ୍ରଫି ନଜିତିବା ଯାଏଁ ମୁଁ ସ୍କୁଲ ଯିବିନି। ଆଇପିଏଲରେ ଆରସିବିର ଦଳର କୋଟି କୋଟି ଫ୍ୟାନ୍ ରହିଛନ୍ତି। ଛୋଟରୁ ବଡ଼ ସଭିଏଁ ବିରାଟ କୋହଲି ପାଇଁ ପାଗଳ। ଆଜି ପର୍ଯ୍ୟନ୍ତ ଆରସିବି ଆଇପିଏଲ ଟ୍ରଫି ଜିତି ନଥିଲେ ମଧ୍ୟ ଫ୍ୟାନ୍ କିନ୍ତୁ ଟିମକୁ ସମର୍ଥନ କରିବାର ଛାଡ଼ି ନାହିଁ। ଆରସିବିର ମ୍ୟାଚକୁ ଦେଖିବା ପାଇଁ ଷ୍ଟାଡିୟମରେ ହଜାର ହଜାର ଦର୍ଶକ ପହଞ୍ଚି ଯାଆନ୍ତି। ଗ୍ୟାଲେରୀରେ ବସି ଟିମକୁ ଚିୟର୍ସ କରିବା ସାଙ୍ଗକୁ ଭିନ୍ନ ଭିନ୍ନ ହ୍ୱାଇଟ୍ ବୋର୍ଡ ଦ୍ୱାରା ଲୋକଙ୍କୁ ମନୋରଞ୍ଜନ ମଧ୍ୟ କରାନ୍ତି। ଆରସିବି ମ୍ୟାଚରେ ଏକ ଛୋଟ ଝିଅ ହାତରେ ହ୍ୱାଇଟ୍ ବୋର୍ଡ ଧରି ଟିମକୁ ଚିୟର୍ସ କରୁଥିବା ଦେଖିବାକୁ ମିଳିଥିଲା। ସେହି ହ୍ୱାଇଟ୍ ବୋର୍ଡରେ କିଛି ଏମିତି କଥା ଲେଖାଯାଇଥିଲା, ଯାହା ଏହି ଭିଡିଓରେ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆରସିବି ଆଇପିଏଲ ଟ୍ରଫି ନଜିତିବା ଯାଏଁ ମୁଁ ସ୍କୁଲ ଯିବିନି ବୋଲି ସେ ହ୍ୱାଇଟ୍ ବୋର୍ଡରେ ଲେଖିଥିଲେ। ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳିଛି ଯେ ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଗ୍ୟାଲେରୀରେ ଗୋଟିଏ ଛୋଟ ଝିଅ ଆରସିବି ଜର୍ସି ପିନ୍ଧି ଟିମକୁ ସପୋର୍ଟ କରୁଛି। ତା ସାଙ୍ଗକୁ ହାତରେ ଏକ ହ୍ୱାଇଟ୍ ବୋର୍ଡ ଧରିଛନ୍ତି। ସେଥିରେ ଲେଖାଯାଇଛି ଯେ ଯେତେ ଯାଏଁ ଆରସିବି ଟ୍ରଫି ଜିତି ନାହିଁ, ସେ ଯାଏଁ ମୁଁ ସ୍କୁଲ ଯିବିନି। ଏତେ ଛୋଟ ବୟସରୁ ଝିଅଟି ଆରସିବି ଦଳ ପ୍ରତି ଏତେ ଭଲ ପାଇବାକୁ ଲୋକେ ପ୍ରଶଂସା କରିବା ସହ ଏହା ଏକ ଭିଡିଓକୁ ସୋସିଆଲ ମିଡିଆରେ ସେୟାର କରୁଛନ୍ତି। 2008ରୁ ଏଯାଏଁ ଆଇପିଏଲରେ କୌଣସି ସଂସ୍କରଣରୁ ବି ଆରସିବି ଟ୍ରଫି ଜିତିନାହିଁ। ପୂର୍ବରୁ ଦଳର ଆଇପିଏଲ ଫାଇନାଲ ଖେଳିଥିଲେ ମଧ୍ୟ ଟ୍ରଫି ହାତେଇବାରେ ଅସମର୍ଥ ହୋଇଥିଲେ। ବିରାଟ କୋହଲିଙ୍କ ଚମତ୍କାର ପ୍ରଦର୍ଶନ ସତ୍ତ୍ୱେ ଟିମ୍ ଆଜି ଯାଏଁ ଟ୍ରଫି ଜିତିନାହିଁ। ଯାହାକୁ ନେଇ ଲୋକେ ସୋସିଆଲ ମିଡିଆରେ ବାରମ୍ବାର ଟ୍ରୋଲ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଯେତେ ବି ଟ୍ରୋଲ ହେଉନା କାହିଁକି, ଏବେ ବି ଆରସିବିର କୋଟି କୋଟି ଫ୍ୟାନ୍ ରହିଛନ୍ତି। ଏବଂ ଆପଣ ଯଦି ଏମିତି ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ।